ନମସ୍କାର ଫ୍ରେଣ୍ଡସ୍, ମାନୋଜ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟିଏ କପ୍ ଅଟାରେ ଗୋଟେ ସୁନ୍ଦର ଟେଷ୍ଟି ରେସିପି ନେଇକି ଆସିଛି। ଏ ରେସିପି ଆପଣ ସକାଳର ଜଳଖିଆ କିମ୍ବା ଡିନରରେ ଏହାକୁ ବନେଇ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିନେବେ। ଏହାଦ୍ୱାରା ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ତ ସେଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି, ସେଥିରେ ଗୋଟେ ସ୍ପୁନ୍ ଲୁଣ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଏହାକୁ ଅଟା ପରିକି ଚଟକି ନେବା। ଦେଖନ୍ତୁ, ମୁଁ ଅଟା ପରିକା ଚଟକି ନେଇଛି। ଏହାକୁ କିଛି ସମୟ ଆମେ ରେଷ୍ଟରେ ରଖିବା। ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ଏହାକୁ 2ରୁ 3 ଘଣ୍ଟା ଭିତରେ ଏହାକୁ ବତୁରେଇ ନେଇଥିଲି। ଏଥିରେ କିଛି ରସୁଣ ପାଖୁଡ଼ା ନେଇଛି ଆଉ ଗୋଟେ ଇଞ୍ଚ ଅଦା ବି ଏହାକୁ ବତୁରେଇ ନେଇଥିଲି। ରସୁଣ ଏମିତି ବତୁରେଇଲେ ରସୁଣର ଚୋପା ଜଲ୍ଦି ଛାଡ଼ିଯିବ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏହା ରସୁଣ ଅଦାକୁ ମୁଁ ଅଲଗା କରି ଗୋଟେ ବ୍ଲେଣ୍ଡିଂ ଜାର୍ ନେବି। ସେଥିରେ ଆମେ ଯେଉଁ ବତୁରେଇକି ରଖିଥିଲେ ବୁଟ ଡାଲି, ତାକୁ ସବୁ ପାଣିରୁ ଛାଣି ଆଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ପାଣିରୁ ଛାଣି ଆଡ଼୍ କରିନେଇଛି। ଏବେ ଯେଉଁ ଅଦା ରସୁଣ ଆମେ ରଖିଥିଲେ, ତାକୁ ଚୋପା ଛଡ଼େଇ ଏବେ ଏଥିରେ ଆଡ଼୍ କରି ୟାକୁ ଦରଦରା ପେଶି ଆଣିବା। ତ ଦେଖନ୍ତୁ, ଏମିତି ଦରଦରା ପେଶିବେ, ବେଶୀ ଫାଇନ୍ ପେଷ୍ଟ କରିବେନି। ତ ଏବେ ଦେଖନ୍ତୁ, ମୁଁ ଗୋଟେ କରେଇରେ 2 ସ୍ପୁନ୍ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ହାଫ୍ ସ୍ପୁନ୍ ସୋରିଷ ଆଉ ହାଫ୍ ସ୍ପୁନ୍ ଜିରା ଦେବା। ଏହାକୁ ଟିକେ ଫୁଟିବାକୁ ଛାଡ଼ିବା। ଫୁଟିଗଲେ ଆମେ ଏଥିରେ ଗୋଟିଏ କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ଭାଜି ହୋଇଗଲେ ମୁଁ ଏଥିରେ ଗୋଟିଏ କଟା ଟମାଟର, ଏହାକୁ ଛୋଟ ଛୋଟ ପିସ୍ କରି ମୁଁ କାଟିକି ରଖିଥିଲି, ଏବେ ଏଥିରେ ଆଡ଼୍ କରି ଏହାକୁ ପିସ୍ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ତ ଏବେ ଦେଖନ୍ତୁ, ଆମ ଟମାଟର ସଫ୍ଟ ହେଇ ଆସିଲାଣି। ଆମେ ଯେଉଁ ବାଟିକି ରଖିଥିଲେ ବୁଟ ଡାଲି, ତାକୁ ଏବେ ଆଡ଼୍ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଏଲ୍ ଆଳୁ ନେଇଛି, ହାତରେ ଏମିତି ମ୍ୟାସ୍ କରି ପକାଇ ନେଉଛି। ଆପଣ ଯେକୌଣସି ମ୍ୟାସରେ ମଧ୍ୟ ମ୍ୟାସ୍ କରି ପକାଇବେ। ମସଲା ପକାଇବା। ମସଲାରେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ହିସାବରେ ଦେବେ। ଆପଣ ଯଦି ଅଧିକା ଲଙ୍କା ଖାଆନ୍ତି, ଆପଣ ଏଇଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଲଙ୍କା ଗୁଣ୍ଡ ବି ଆଉ ଟିକେ ଅଧିକା ପକାଇ ପାରିବେ। ଏହିସବୁ ମସଲା ପକାଇକି ଏଇ ଆମ ଆଳୁ ଆଉ ବୁଟ ଡାଲିର ମସଲାକୁ ଭଲ ଭାବରେ ମିଶାଇ ଏହାକୁ 10 ମିନିଟ୍ ପାଇଁ ଭଲ ଭାବରେ ଏହାକୁ କୁକ୍ କରିନେବା। ଏବେ ଦେଖନ୍ତୁ, ଆମ ମସଲାଟା ରେଡ଼ି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ତା ଭିତରେ ଦେଖନ୍ତୁ, ମୁଁ ଯେଉଁ ଅଟା ଚଟକିକି ରଖିଥିଲି, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଏହାକୁ ଗୋଟେ ସ୍ପୁନ୍ ତେଲ ଦେଇ ଏହାକୁ ଭଲ ଭାବରେ ଚକଡ଼ି ନେବା। ଏମିତି ରୋଲ୍ କରି ୟାକୁ ଦୁଇ ପିସ୍ କରିନେବା। ଦୁଇ ପିସ୍ କରି ଗୋଲ କରିନେବା। ଗୋଲ କରି ଯେମିତି ଆମେ ରୁଟି ବେଲନ୍ତି, ପୁରା ସେମ୍ ପ୍ରୋସେସ୍ରେ ଆମେ ରୁଟି ବେଲି ନେବା। ମୁଁ ଏଠି ଟିକେ ଅଟା ଡଷ୍ଟ କରିନେଉଛି। ଏହାଦ୍ୱାରା ଆମ ବୋର୍ଡ଼ରେ ଲାଗିବନି, ଭଲ ଭାବରେ ମଧ୍ୟ ରୁଟି ସେପ୍ରେ ଆମେ ରୁଟି ବେଲି ପାରିବା। ତ ଦେଖନ୍ତୁ, ଏହିପରି ମୁଁ ରୁଟି ବେଲି ନେଉଛି। ରୁଟି ବେଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ ପ୍ରୋସେସ୍ କରିବା। ଏଇଠି ଦେଖନ୍ତୁ, ଆମ ରୁଟି ରେଡ଼ି ହେଇଯାଇଛି। ପୁରା ଗୋଲ ସେପ୍ର ବଡ଼ କରି ମୁଁ ବେଲି ନେଇଛି। ଏବେ ଏମିତି ଗୋଟେ ତାଟିଆ ନେବା। ଆପଣ ଯେକୌଣସି ବି ପାତ୍ର ନେଇପାରିବେ। ଆମେ ଏମିତି ତାଟିଆ ଦ୍ୱାରା ପୁରୀ ସେପ୍ରେ ଏହାକୁ ଆମେ ଏମିତି କାଟି ନେବା। କାଟି ସାରିଲା ପରେ ଏଇ ଗୋଟେ ରାଉଣ୍ଡ ସେପ୍ର ହେଇଯିବ, ପରଫେକ୍ଟ ସାଇଜ୍ ମଧ୍ୟ ହେବ, ସବୁ ଯାକ ଗୋଟେ ସାଇଜ୍ର ହେବ। ଏଇଟା ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏ ତାଟିଆରେ କଟ୍ କରିଛି। ଆପଣ ଚାହିଁଲେ ଛୋଟ ଛୋଟ ଗୁଲି କରିକି ମଧ୍ୟ ପୁରୀ ଯେମିତି ବେଲନ୍ତି, ସେହିପରି ବେଲି ପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେଉଛି। ଆଉ ଏବେ ଦେଖନ୍ତୁ, ଗୋଟେ ଷ୍ଟ୍ରେନର୍ ନେଇଛି, ଏମିତି ଜାଲି ଟାଇପ୍ର। ଏଥିରେ ତେଲ ଗୋଟେ ଚାମଚ ଗ୍ରୀସ୍ କରି ଏହାକୁ ଗ୍ୟାସ୍ ଉପରେ ବସେଇ ଲୋ ଫ୍ଲେମ୍ରେ ଏହାକୁ କୁକ୍ ହେବାକୁ ରଖିବା। ସେ ତା ଭିତରେ କୁକ୍ ହେଉଥିବ, ଆମେ ଏବେ ଉପରେ ଆମେ ଯେଉଁ ପୁରୀ ସେପ୍ କରିକି ଅଟା ବେଲିକି ରଖିଥିଲେ, ତାକୁ ବି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଆଡ଼୍ କରି ନେଇଛି। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ ବୁଟ ଡାଲି ଆଳୁର ମସଲା କରି ରଖିଥିଲେ, ଏବେ ଏଥିରେ ଗୋଟେ ସ୍ପୁନ୍ ଦେଇକି ଏହାକୁ ଫିଲ୍ କରିନେବା। ଏହିପରି ଦେଖନ୍ତୁ, ମୁଁ ଫିଲ୍ କରୁଛି। ଆପଣ ସେମ୍ ପ୍ରୋସେସ୍ରେ ସବୁ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଆକୁ ଏମିତି ଦୁଇ ପଟ ସାଇଡ଼ରୁ ଟିକେ ଚାପିକିରି ୟାକୁ ଏମିତି ରଖିନେବେ। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆପଣ ସବୁ ଗୁଡ଼ାକ କରିନେବେ। ଏଠି ଦେଖନ୍ତୁ, ମୁଁ ସେମ୍ ୱେରେ ସବୁ ଗୁଡ଼ାକ କରିସାରିଲିଣି। ଏହାକୁ ଆମେ ଷ୍ଟିମ୍ ହେବାକୁ ରଖିନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଘୋଡ଼େଇକି 15ରୁ 10 ମିନିଟ୍ ଭିତରେ ଷ୍ଟିମ୍ ହେବାକୁ ରଖିନେବା। ଏଠି ଦେଖନ୍ତୁ, ଆମର ଷ୍ଟିମ୍ ହେଇସାରିଲାଣି, ସବୁଗୁଡ଼ା ସିଝି ଯାଇଛି। ଆକୁ ଆପଣ ଏମିତି ବି ଏନ୍ଜୟ କରିପାରିବେ, କିନ୍ତୁ ମୁଁ ଏହାକୁ ଟିକେ ଚଟପଟା କରିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ଏହାକୁ ଟିକେ ସେଲୋ ଫ୍ରାଏ କରିନେବେ। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଆପଣ ଜଳଖିଆ ବନେଇ ସକାଳର ବ୍ରେକଫାଷ୍ଟ ଯେକୌଣସି ସମୟରେ ବନେଇ ଖାଇପାରିବେ। ଏ ରେସିପି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଏମିତି ବନେଇବା ଦ୍ୱାରା ଆପଣ ବହୁତ ପ୍ରଶଂସା ପାଇବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହିପରି ନୂଆ ନୂଆ ରେସିପି ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ମୁଁ ଏବେ ଛାଣି ସାରିଲିଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଗୋଲ ସେପ୍ରେ ମଧ୍ୟ ବନେଇ ନେଇଥିଲି। ଏବେ ଏହାକୁ ବି ଫ୍ରାଏ କରିନେବା। ସବୁଗୁଡ଼ା ଆମେ ଫ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଏଇ ସୁନ୍ଦର ଅଟା ରେସିପି କେତେ ଟେଷ୍ଟି ବନିଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଅଟାର ଏଇ ନୂଆ ଜଳଖିଆ। ଏହିପରି ନୂଆ ଜଳଖିଆ ଘରେ ବନାନ୍ତୁ, ସମସ୍ତଙ୍କଠାରୁ ପ୍ରଶଂସା ପାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.